ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, କଟକର ଖାନନଗରଠାରେ ହେବ ଅତ୍ୟାଧୁନିକ ବସ୍ ଟର୍ମିନାଲ। କଟକର ଖାନନଗରଠାରେ ଅତ୍ୟାଧୁନିକ ବସ୍ ଟର୍ମିନାଲ ନିର୍ମାଣ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଏଥିପାଇଁ 65 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ବୋଷଙ୍କ ନାମରେ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲକୁ ନାମିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନା ଅନୁଯାୟୀ, ଟର୍ମିନାଲରେ ଏକ ସମୟରେ 180ଟି ବସ୍ ପାର୍କିଂର ବ୍ୟବସ୍ଥା ରହିବ। ତିନି ମହଲା ବିଶିଷ୍ଟ ଟର୍ମିନାଲ ବିଲ୍ଡିଂ ନିର୍ମାଣ କରାଯାଇ ଯାତ୍ରୀ ବିଶ୍ରାମସ୍ଥଳ, ଫୁଡକୋର୍ଟ, କ୍ଲୋକ୍ ରୁମ୍, ଇ ଯାନ ଚାର୍ଜିଂ ପଏଣ୍ଟ, ଛାତ ଉପରେ ବର୍ଷା ଜଳ ସଂରକ୍ଷଣ ଏବଂ ସୌର ପ୍ୟାନେଲ ମଧ୍ୟ ରଖାଯିବ। ଏଥିପାଇଁ ରିଙ୍ଗ ରୋଡକୁ ଆଉ 2 କିଲୋମିଟର ସମ୍ପ୍ରସାରଣ କରାଯିବ। ଚଳିତ ବର୍ଷ ସମଗ୍ର ଦେଶ ନେତାଜୀଙ୍କ 125ତମ ଜୟନ୍ତୀ ପାଳନ କରିବାକୁ ଯାଉଛି। ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲରେ ନେତାଜୀଙ୍କ ଜୀବନ ସଂଗ୍ରାମ ବିଷୟରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଏକ ସ୍ୱତନ୍ତ୍ର କିଓସ୍କ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ଆଜି କଳାହାଣ୍ଡି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡିରେ ହେବ ବିଜେଡି ସରକାର ମେଗା ଶୋ। କୋଭିଡ ପରେ ପ୍ରଥମ ଥର ପାଇଁ ଆଜି ଆୟୋଜନ ହେବାକୁ ଯାଉଛି ରାଜ୍ୟ ସରକାରଙ୍କ ବଡ଼ କାର୍ଯ୍ୟକ୍ରମ। ଉପସ୍ଥିତ ରହିବେ ପ୍ରାୟ 80 ଜଣ ଏମ୍ଏଲ୍ଏ। ମକର ସଂକ୍ରାନ୍ତିରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ଏଥିପାଇଁ କଳାହାଣ୍ଡି ଜୟପାଟଣା ବ୍ଲକ ମଙ୍ଗଳପୁରଠାରେ ଚାଲିଛି ଭବ୍ୟ ଆୟୋଜନ। ମୁଖ୍ୟମନ୍ତ୍ରୀ, ଦଳୀୟ ବିଧାୟକ ଓ ମନ୍ତ୍ରୀ ଏବଂ ସରକାରୀ ଅଧିକାରୀମାନଙ୍କ ପାଇଁ ନିର୍ମାଣ କରାଯାଉଛି ତିନିଟି ଷ୍ଟେଜ୍। ଆରଟିପିସିଆର ଟେଷ୍ଟରେ ନେଗେଟିଭ୍ ରିପୋର୍ଟ ଥିବା ବ୍ୟକ୍ତି ହିଁ ଯାଇପାରିବେ ଏହି କାର୍ଯ୍ୟକ୍ରମକୁ। କାର୍ଯ୍ୟକ୍ରମର ସଫଳ ଆୟୋଜନ ପାଇଁ ଲାଗି ପଡ଼ିଛନ୍ତି ଦଳର ସ୍ଥାନୀୟ ନେତାଙ୍କ ସହ ଏକ ସ୍ୱତନ୍ତ୍ର ଟିମ୍ ଓ ଜିଲ୍ଲା ପ୍ରଶାସନ। ଜଳସେଚନ ହେବାକୁ ଥିବା ସବୁ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ହେବ। ନମ୍ବର 3, ଜାତୀୟ ପୋଲିଓ ଟିକାକରଣ କାର୍ଯ୍ୟକ୍ରମ ସ୍ଥଗିତ ରଖିଲେ କେନ୍ଦ୍ର ସରକାର। ଜାନୁଆରୀ 17 ତାରିଖରେ ହେବାକୁ ନିର୍ଦ୍ଧାରିତ ହୋଇଥିବା ଜାତୀୟ ପୋଲିଓ ଟିକାକରଣ ଅଭିଯାନକୁ କେନ୍ଦ୍ର ସରକାର ସାମୟିକ ଭାବେ ସ୍ଥଗିତ ରଖିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟର ଅଧିକାରୀମାନଙ୍କ ସୂତ୍ରରୁ ଜଣାପଡ଼ିଛି। ଜାନୁଆରୀ 16 ତାରିଖ ଶନିବାର ଦିନ ଦେଶରେ କୋଭିଡ-19 ଟିକାକରଣ ଅଭିଯାନ ଆରମ୍ଭ ହେଉଥିବାରୁ ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଥିବା କୁହାଯାଉଛି। ପରବର୍ତ୍ତୀ ନୋଟିସ୍ ପାଇବା ଯାଏଁ ପୋଲିଓ ଟିକାକରଣ ସ୍ଥଗିତ ରଖିବାକୁ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟ ଓ ଜନକଲ୍ୟାଣ ବିଭାଗର ପ୍ରମୁଖ ସଚିବଙ୍କ ପାଖକୁ ଜାନୁଆରୀ 9 ତାରିଖ ଦିନ ଏହି ଚିଠି ଜାରି କରାଯାଇଛି। ନମ୍ବର 4, 11ଟି ଖଣି ନିଲାମ କରିବେ ଓଡ଼ିଶା ସରକାର। ନିଲାମ ହେବ 11ଟି ଖଣି। ଚଳିତ ଆର୍ଥିକ ବର୍ଷରେ 11ଟି ଖଣି ନିଲାମ କରିବ ଓଡ଼ିଶା ସରକାର। ମାର୍ଚ୍ଚ ସୁଦ୍ଧା ସରିବ ନିଲାମ ପ୍ରକ୍ରିୟା। ନିଲାମ ହେବାକୁ ଥିବା ଖଣି ମଧ୍ୟରେ ରହିଛି ଲୁହାପଥର, ମାଙ୍ଗାନିଜ, ଗ୍ରାଫାଇଟ୍, ଲାଇମଷ୍ଟୋନ୍, ଡୋଲୋମାଇଟ୍ ଖଣି। ଏବେ ଏସବୁ ଖଣିର ନିଲାମ ଡକୁମେଣ୍ଟରେ ସାମାନ୍ୟ ସଂଶୋଧନ ପାଇଁ ସରକାରଙ୍କ ନିକଟକୁ ପଠାଯାଇଛି। ସଂଶୋଧିତ ଡକୁମେଣ୍ଟ ଆସିବା ମାତ୍ରେ ନିଲାମ ପ୍ରକ୍ରିୟା ଆରମ୍ଭ ହେବ ବୋଲି ରାଜ୍ୟ ଖଣି ନିର୍ଦ୍ଦେଶକ ଦେବୀଦତ୍ତ ବିଶ୍ୱାଳ ସୂଚନା ଦେଇଛନ୍ତି। ପାଣିପାଗ ସୂଚନା, ରାଜ୍ୟକୁ ପୁଣି ଫେରିଲା ଶୀତ, କମିବ ତାପମାତ୍ରା। ରାଜ୍ୟକୁ ପୁଣି ଥରେ ଫେରିଛି ଶୀତ। ରାଜ୍ୟ ମଧ୍ୟକୁ ଉତ୍ତର ଥଣ୍ଡା ଓ ଶୁଷ୍କ ପବନର ପ୍ରଭାବ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି। ଆସନ୍ତା କିଛି ଦିନ ପାଇଁ ଉତ୍ତର ଥଣ୍ଡା ଓ ଶୁଷ୍କ ପବନ ଓଡ଼ିଶାକୁ ପ୍ରବାହିତ ହେଉଛି। ଫଳରେ ଆସନ୍ତା 2ରୁ 3 ଦିନରେ ରାଜ୍ୟର ତାପମାତ୍ରା କମିବା ଆରମ୍ଭ କରିବ। ଏପରିକି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିପାରେ। ବୁଧବାର ସକାଳୁ ରାଜ୍ୟରେ ଏହାର ପ୍ରଭାବ ଅନୁଭୂତ ହେବା ଆରମ୍ଭ ହୋଇଯାଇଛି। ନମ୍ବର 6, ଇଣ୍ଡିଆନ୍ ଅଏଲ୍ର ତତ୍କାଳ ଏଲ୍ପିଜି ସେବା ଯୋଜନା ଆରମ୍ଭ। ରନ୍ଧନ ଗ୍ୟାସ୍ ବୁକିଂ କରିବା ପରେ ଏହାକୁ ପାଇବା ପାଇଁ ଆଉ ଦିନ ଦିନ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଯେଉଁଦିନ ଗ୍ରାହକ ବୁକିଂ କରିବେ, ସେହିଦିନ ସେମାନଙ୍କୁ ତାହା ମିଳିଯିବ। ଭାରତୀୟ ତୈଳ ନିଗମ ପକ୍ଷରୁ ଏଭଳି ଏକ ପରିକଳ୍ପନା କରାଯାଇଛି। କମ୍ପାନୀ ତତ୍କାଳ ଏଲ୍ପିଜି ସେବା ନାମରେ ଏକ ଯୋଜନା କରିଛି। ଆସନ୍ତା କିଛି ମାସ ମଧ୍ୟରେ, ଏପରିକି ଫେବୃଆରୀ 1 ତାରିଖ ସୁଦ୍ଧା ଏହି ଯୋଜନା ଦେଶରେ ଆରମ୍ଭ ହୋଇଯିବ ବୋଲି ଆଶା କରାଯାଉଛି। ଗୋଟିଏ ସିଲିଣ୍ଡର ଥିବା ଗ୍ରାହକଙ୍କ ପାଇଁ ଏହି ଯୋଜନା ଉପଲବ୍ଧ ହେବ। ଉକ୍ତ ଯୋଜନାରେ ଗ୍ରାହକଙ୍କୁ ଗ୍ୟାସ୍ ବୁକିଂ କରାଯିବାର 30ରୁ 45 ମିନିଟ୍ ମଧ୍ୟରେ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ପହଞ୍ଚାଇବା ପାଇଁ ଯୋଜନା ରହିଛି। ନମ୍ବର 7, 16ରେ ଟିକାକରଣ ଅଭିଯାନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ମହାମାରୀ ବିରୋଧରେ ଚାଲିଥିବା ଲଢ଼େଇ ଜିତିବାକୁ ଭାରତ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଜାନୁଆରୀ 16ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ କୋଭିଡ ଭୂତାଣୁ ବିରୋଧରେ ଟିକାକରଣ ମହା ଅଭିଯାନର ଶୁଭାରମ୍ଭ କରିବେ। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି କୋୱିନ୍ ଆପ୍ ମଧ୍ୟ ଲଞ୍ଚ କରିବେ। ଟିକାକରଣ ଅଭିଯାନ ପୂର୍ବରୁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। କୋଭିଡ ଟିକା ଦେଶର ବିଭିନ୍ନ କେନ୍ଦ୍ରରେ ପହଞ୍ଚିଛି। ଟିକାକରଣ କାର୍ଯ୍ୟକ୍ରମ ଜାନୁଆରୀ 16 ଶନିବାରଠାରୁ ଆରମ୍ଭ ହେବ। ଏହା କୋଭିଡ-19 ବିରୋଧରେ ହେଉଛି ବିଶ୍ୱର ସର୍ବବୃହତ୍ ଟିକାକରଣ ଅଭିଯାନ। ନମ୍ବର 8, ଶୁକ୍ରବାର ରାଜଭବନ ଘେରାଉ କରିବ ରାଜ୍ୟ କଂଗ୍ରେସ। କେନ୍ଦ୍ରର ମୋଦି ସରକାର ପ୍ରଣୟନ କରିଥିବା ତିନି ଗୋଟି କୃଷି ଆଇନ ଯୋଗୁଁ ଦେଶର 62 କୋଟି କୃଷକ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ଏହି ଆଇନର ପ୍ରତ୍ୟାହାର ଦାବିରେ ଲକ୍ଷ ଲକ୍ଷ କୃଷକ ଦିଲ୍ଲୀ ସୀମାରେ 40 ଦିନ ଧରି ଧାରଣା ବିକ୍ଷୋଭ ଜାରି ରଖିଛନ୍ତି। ତା ସତ୍ତ୍ୱେ ନିଜ ଜିଦ୍ରେ ଅଟଳ କେନ୍ଦ୍ର ସରକାର ଭାରତର ଅନ୍ନଦାତାମାନଙ୍କର ଦୁର୍ଦ୍ଦଶା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏହି ପରିପ୍ରେକ୍ଷୀରେ କଂଗ୍ରେସ ଦଳ ପକ୍ଷରୁ କୃଷକମାନଙ୍କୁ ଦୃଢ଼ ସମର୍ଥନ ଜଣାଇ ସୁପ୍ରିମକୋର୍ଟ ରାୟରେ ସ୍ଥଗିତ ଥିବା ତିନି ଗୋଟି କୃଷି ଆଇନର ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ଏବଂ ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧିକୁ ଉଠାଇବା ନିମନ୍ତେ 15 ତାରିଖ ଶୁକ୍ରବାର ଦିନ କିଷାନ ଅଧିକାର ଦିବସ ଭାବେ ପାଳନ କରାଯିବ ବୋଲି ଅଖିଳ ଭାରତ କଂଗ୍ରେସ କମିଟି ନିଷ୍ପତ୍ତି ଅନୁସାରେ ରାଜଭବନ ଘେରାଉ କାର୍ଯ୍ୟକ୍ରମ ସ୍ଥିର ହୋଇଅଛି। ନମ୍ବର 9, ମିଳିଲା ଅନୁମତି। ଆଜି ବ୍ରହ୍ମପୁରରେ ଖୋଲିବ ତିନି ସିନେମା ହଲ୍। ରେଶମ ସହରରେ ସିନେପ୍ରେମୀଙ୍କ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଆଜି ମକର ସଂକ୍ରାନ୍ତିରୁ ସିନେମା ହଲ୍ ଖୋଲିବ। ଦର୍ଶକମାନେ କୋଭିଡ ସତର୍କତା ପାଳନ ପୂର୍ବକ ହଲ୍ରେ ବସି ସିନେମା ଦେଖିବାର ମଜା ଉଠାଇ ପାରିବେ। ଅନୁମତି ମିଳିବା ପରେ ସହରର ତିନିଟି ସିନେମା ହଲ୍ ଶକ୍ତି, ପାୟଲ, ରୁକ୍ମଣୀ 14 ତାରିଖରେ ଖୋଲିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ପୋଙ୍ଗଲକୁ ଦୃଷ୍ଟିରେ ରଖି ଏହି ତିନି ହଲ୍ରେ ତିନିଟି ପୃଥକ ତେଲୁଗୁ ଭାଷୀ ସିନେମା ପ୍ରଦର୍ଶିତ ହେବ। ଶକ୍ତିରେ ରେଡ୍, ପାୟଲରେ ମାଷ୍ଟର ଏବଂ ରୁକ୍ମଣୀରେ କ୍ରାକ୍ ପ୍ରଦର୍ଶିତ ହେବ। ନମ୍ବର 10, ବାୟୁସେନା ପାଇଁ 83ଟି ତେଜସ୍ ବିମାନ ଖରିଦ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ନିରାପତ୍ତା ସମ୍ପର୍କିତ କ୍ୟାବିନେଟ୍ କମିଟି କାଲି ପ୍ରାୟ 48,000 କୋଟି ଟଙ୍କାର ତେଜସ୍ ବିମାନ ଖରିଦ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଏହାଦ୍ୱାରା ହାଲଠାରୁ 73ଟି ତେଜସ୍ ଲଢ଼ୁଆ ବିମାନ ଓ 10ଟି ତେଜସ୍ ଅଭ୍ୟାସ ବିମାନ ଖରିଦ କରାଯିବ। ଘରୋଇ ବଜାରରୁ ପ୍ରତିରକ୍ଷା ସାମଗ୍ରୀ ଖରିଦର ଏହା ସବୁଠୁ ବଡ଼ ଡିଲ୍ ବୋଲି କୁହାଯାଉଛି। ଏହାଦ୍ୱାରା ଭାରତୀୟ ବାୟୁସେନାର ଲଢ଼ୁଆ ବିମାନ ଅଭାବ ଦୂର ହେବା ସହ ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଓ ଆତ୍ମନିର୍ଭର ଭାରତ ଯୋଜନାକୁ ପ୍ରୋତ୍ସାହନ ମିଳିବ। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ପକ୍ଷରୁ ନିର୍ମାଣ କରାଯାଉଥିବା ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ବା ତେଜସ୍ ଏକ ଚତୁର୍ଥ ପିଢ଼ିର ଲଢ଼ୁଆ ବିମାନ। ଏହା ଏକ ସିଙ୍ଗଲ ଇଞ୍ଜିନ୍ ମଲ୍ଟିରୋଲ୍ ଲଢ଼ୁଆ ବିମାନ। ନମ୍ବର 11, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 210 କୋଭିଡ ଆକ୍ରାନ୍ତ ଚିହ୍ନଟ, ଜଣେ ମୃତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 210 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 24 ଜଣ, ବାଲେଶ୍ୱରରୁ 9, ବରଗଡ଼ରୁ 8, ଭଦ୍ରକରୁ 2, ବଲାଙ୍ଗୀରରୁ 7, କଟକରୁ 14, ଦେଓଗଡ଼ରୁ ଜଣେ, ଢେଙ୍କାନାଳରୁ 2, ଗଜପତିରୁ 5, ଗଞ୍ଜାମରୁ 4, ଜଗତସିଂହପୁରରୁ 4, ଯାଜପୁରରୁ 9, ଝାରସୁଗୁଡ଼ାରୁ 13, କଳାହାଣ୍ଡିରୁ 4, କେନ୍ଦ୍ରାପଡ଼ାରୁ 2, କେନ୍ଦୁଝରରୁ ଜଣେ, ଖୋର୍ଦ୍ଧାରୁ 13, ମାଲକାନଗିରିରୁ 8, ମୟୂରଭଞ୍ଜରୁ 8, ନୂଆପଡ଼ାରୁ 5, ପୁରୀରୁ 10, ରାୟଗଡ଼ାରୁ 7, ସମ୍ବଲପୁରରୁ 16, ସୋନପୁରରୁ 16 ଏବଂ ସୁନ୍ଦରଗଡ଼ରୁ 30 ଜଣ ରହିଛନ୍ତି। ନମ୍ବର 12, ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କାୟାକଳ୍ପ ପୁରସ୍କାର। 2019-20 ବର୍ଷ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କାୟାକଳ୍ପ ପୁରସ୍କାର ଘୋଷଣା କରାଯାଇଛି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓଡ଼ିଶା ପାଇଁ କାୟାକଳ୍ପ ପୁରସ୍କାର ବିଜୟୀ ହୋଇଛି। ଏହା ସହ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରନର୍ସ ଅପ୍ ହୋଇଛି। ସେହିପରି ଉପଖଣ୍ଡ ସ୍ତରୀୟ ହସ୍ପିଟାଲ ବା ଏସ୍ଡିଏଚ୍ ବର୍ଗରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର 2019-20 ବର୍ଷ ପାଇଁ ପ୍ରଥମ ସ୍ଥାନ ହାସଲ କରିପାରିଛି। ରାଜ୍ୟର ସମୁଦାୟ 19ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, 78 ଉପଖଣ୍ଡ ହସ୍ପିଟାଲ ସିଏଚ୍ସି, 66ଟି ସହରାଞ୍ଚଳ ପିଏଚ୍ସି, 156ଟି ପିଏଚ୍ସି ଓ 18ଟି ଏଚ୍ଡବ୍ଲ୍ୟୁସି ସବସେଣ୍ଟର କାୟାକଳ୍ପ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ନମ୍ବର 13, କଟକରେ ଚାଇନିଜ୍ ମାଞ୍ଜା ସୂତା ବିକ୍ରି ଓ ବ୍ୟବହାର ଉପରେ ଲାଗିଲା କଟକଣା। ଆଜି ମକର ସଂକ୍ରାନ୍ତି। ଏହି ଦିନ ଲୋକେ ମକର ଚାଉଳ ଖାଇବା ସହ ଗୁଡ଼ି ଉଡ଼େଇଥାନ୍ତି। ତେବେ ଗୁଡ଼ିରେ ଲାଗୁଥିବା ଚାଇନିଜ୍ ମାଞ୍ଜା ସୂତା ପାଇଁ ଅନେକ ଦୁର୍ଘଟଣା ଘଟୁଥିବାରୁ ଏହାର ବିକ୍ରି ଉପରେ କଟକଣା ଲଗାଇଛନ୍ତି କଟକ ମହାନଗର ନିଗମ। ଏହାର ବିକ୍ରି ଏବଂ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଥିବା ସହ ସହରର ବିଭିନ୍ନ ଦୋକାନ ଯାଞ୍ଚ ପାଇଁ ତିନିଟି ଟିମ୍ ଗଠନ କରାଯାଇଛି। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଏମ୍ସି ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନରେ କୁହାଯାଇଛି। ନମ୍ବର 14, ଅନ୍ନପୂର୍ଣ୍ଣା ଯୋଜନାରେ ମାଗଣା ନୁହେଁ, ଟଙ୍କାକରେ ମିଳିବ ଖାଦ୍ୟ। ଅନ୍ନପୂର୍ଣ୍ଣା ଯୋଜନାରେ କାହାକୁ ମାଗଣାରେ ଖାଦ୍ୟ ଦିଆଯାଉ ନାହିଁ। ଏଥି ନିମନ୍ତେ ଲୋକଙ୍କୁ ଦେବାକୁ ପଡ଼ିବ 1 ଟଙ୍କା। ରାଜ୍ୟ ସରକାରଙ୍କ ଆହାର ଯୋଜନାକୁ କାଉଣ୍ଟର କରିବା ନିମନ୍ତେ କିଛିଦିନ ପୂର୍ବେ ବିଜେପି ନେତ୍ରୀ ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଘୋଷଣା କରିଥିଲେ ଅନ୍ନପୂର୍ଣ୍ଣା ଯୋଜନା। ଆହାର ଯୋଜନାରେ ଲୋକଙ୍କୁ 5 ଟଙ୍କାରେ ଭାତ, ଡାଲମା ମିଳୁଥିବା ବେଳେ ସାଂସଦ ଷଡ଼ଙ୍ଗୀ କିନ୍ତୁ ଲୋକଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଥିଲେ। ହେଲେ ଏହା ଉପରେ ବିଏମ୍ସି ରୋକ ଲଗାଇବାକୁ ଚେଷ୍ଟା ଚଳାଇଥିବା ବେଳେ ଏପରି ଜବାବ ରଖିଛନ୍ତି ସାଂସଦ। ବିନା ଅନୁମତିରେ ମାଗଣା ଖାଦ୍ୟ ବଣ୍ଟନକୁ ଗତକାଲି ବିଏମ୍ସି ବାରଣ କରିଥିବା ବେଳେ କାଲି ଏହାର ଜବାବ ରଖିଛନ୍ତି ସାଂସଦ ଷଡ଼ଙ୍ଗୀ। ସେ କହିଛନ୍ତି, ଅନ୍ନପୂର୍ଣ୍ଣା ଯୋଜନାରେ ଖାଦ୍ୟ ମାଗଣା ନୁହେଁ, 1 ଟଙ୍କାରେ ମିଳିବ ଏହି ଖାଦ୍ୟ। ନମ୍ବର 15, ବୈଜ୍ଞାନିକ ବୈଷୟିକ ସହଯୋଗ ନିମନ୍ତେ ଭାରତ ସଂଯୁକ୍ତ ଆରବ ଏମିରେଟ୍ ବୁଝାମଣା। ଏଣିକି ୟୁଏଇର ଜାତୀୟ ପାଣିପାଗ କେନ୍ଦ୍ର ଏବଂ ଭାରତର ଭୂବିଜ୍ଞାନ ମନ୍ତ୍ରଣାଳୟ ମଧ୍ୟରେ ବୈଷୟିକ ସହଯୋଗ ପ୍ରତିଷ୍ଠା ହେବ। ଉଭୟ ଦେଶ ପରସ୍ପରକୁ ପାଣିପାଗ, ଭୂକମ୍ପ, ସାମୁଦ୍ରିକ ସେବା, ରେଡାର, ଉପଗ୍ରହ, ସାମୁଦ୍ରିକ ଜୁଆର ମାପିବା ଆଦି କ୍ଷେତ୍ରରେ ତଥ୍ୟ ପ୍ରଦାନ କରିବେ ଏବଂ ଆବଶ୍ୟକ ବେଳେ ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଭାରତ ସଂଯୁକ୍ତ ଆରବ ଏମିରେଟ୍ସ ବୈଜ୍ଞାନିକ ବୈଷୟିକ ବୁଝାମଣା ପତ୍ରକୁ ଅନୁମୋଦନ କରାଯାଇଛି। ଉଭୟ ଦେଶର ବୈଜ୍ଞାନିକ, ଗବେଷକ, ବିଶେଷଜ୍ଞ, ବିଦ୍ୱାନ ଉଭୟ ଦେଶ ପରିଭ୍ରମଣ କରି ତାଲିମ, ଶିକ୍ଷଣ, ପରାମର୍ଶ ଆଦି କାର୍ଯ୍ୟ କରିବେ। ନମ୍ବର 16, ପୁଣି ବଢ଼ିଲା ତେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ 85। 5 ଦିନର ବ୍ୟବଧାନ ପରେ ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। କାଲି ତୈଳ ମାର୍କେଟିଂ କମ୍ପାନୀମାନେ ପେଟ୍ରୋଲ ଦର 25 ପଇସା ଓ ଡିଜେଲ ଦର 27 ପଇସା ବୃଦ୍ଧି କରିଛନ୍ତି। ଦର ବୃଦ୍ଧି ପରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ରେକର୍ଡ ସ୍ତର 85 ଟଙ୍କା 11 ପଇସାରେ ପହଞ୍ଚି ଯାଇଛି। ସେହିପରି ଡିଜେଲ ଦର 81 ଟଙ୍କା 31 ପଇସାରେ ପହଞ୍ଚିଛି। ତେବେ ଭାଟ ଅନୁସାରେ ରାଜ୍ୟର ଅନ୍ୟ ଜିଲ୍ଲାରେ ଦରରେ ତାରତମ୍ୟ ପରିଲକ୍ଷିତ ହେଉଛି। ନମ୍ବର 17, ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ପରଲୋକ। ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କର କାଲି ଅପରାହ୍ନରେ ପରଲୋକ ହୋଇଯାଇଛି। କଟକ ସ୍ଥିତ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଶ୍ରୀ ରାଓଙ୍କର ପରଲୋକ ହୋଇଥିବା ସୂଚନା ମିଳିଛି। ଅସୁସ୍ଥତା କାରଣରୁ କିଛିଦିନ ପୂର୍ବରୁ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ପଦ୍ମଶ୍ରୀ ରାଓଙ୍କର ବିୟୋଗ ହୋଇଥିବା ନେଇ ତାଙ୍କର ପରିବାର ଲୋକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀ ରାଓଙ୍କ ଦେହାନ୍ତ ଖବର ସମଗ୍ର ରାଜ୍ୟରେ ଶୋକର ଛାୟା ଖେଳାଇ ଦେଇଛି। ସ୍ୱତନ୍ତ୍ର ଢଙ୍ଗରେ ଚା ବିକ୍ରି କରି ଚର୍ଚ୍ଚାରେ ରହିଥିବା କଟକ ସହରର ବିଶିଷ୍ଟ ସମାଜସେବୀ ଡି ପ୍ରକାଶ ରାଓ 218 ଥର ରକ୍ତଦାନ କରି ଏକ ବିରଳ ରେକର୍ଡର ଅଧିକାରୀ ଥିଲେ। ବକ୍ସି ବଜାରରେ ଥିବା ତାଙ୍କର ଚା ଦୋକାନରେ ଗ୍ରାହକଙ୍କୁ ଉତ୍ତମ ବ୍ୟବହାର ଏବଂ ଖବରକାଗଜ, ମାଗାଜିନ୍ ପଢ଼ିବାର ସୁଯୋଗ ଦେଇ ସେ ଚର୍ଚ୍ଚାକୁ ଆସିଥିଲେ। 19 ବର୍ଷ ପୂର୍ବେ ସେ ଆଶା ଆଶ୍ୱାସନା ନାମରେ ଏକ ସ୍କୁଲ ଗଢ଼ି ବସ୍ତି ପିଲାଙ୍କୁ ମାଗଣା ପଢ଼ାଇବାର ସୁଯୋଗ ଦେଇଥିଲେ। ପୂର୍ବରୁ ଶ୍ରୀ ରାଓ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଆୱାର୍ଡ, ଆନି ବେସାନ୍ତ ସମ୍ମାନ, ଭାରତ ବିକାଶ ସମ୍ମାନ ପାଇଥିଲେ। ନମ୍ବର 18, ବର୍ଜ୍ୟକୁ ସମ୍ପଦରେ ରୂପାନ୍ତରିତ କର, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ସଚିବ। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛତମ ସହର ପୁରସ୍କାରକୁ ଏକ ଜନ ଆନ୍ଦୋଳନରେ ପରିଣତ କର। ବର୍ଜ୍ୟକୁ ସମ୍ପଦରେ ରୂପାନ୍ତରିତ କରିବା ପାଇଁ ପଦକ୍ଷେପ ନିଅ। କାଲି ଲୋକସେବା ଭବନରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସ୍ୱଚ୍ଛ ସହର ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଜିଲ୍ଲାପାଳ, ସହରାଞ୍ଚଳ କର୍ତ୍ତୃପକ୍ଷଙ୍କୁ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଆମ ସହର ପୋର୍ଟାଲ ଓ ଆମ ସହର ମୋବାଇଲ ଆପ୍ ଓ ମୋ ସରକାର ଜରିଆରେ ମିଳୁଥିବା ନାଗରିକ ମତାମତ ଆଧାରରେ ଏକ ବୈଷୟିକ କମିଟି ଗଠନ କରାଯାଇ ସ୍ୱଚ୍ଛ ସହର ମୂଲ୍ୟାଙ୍କନ କରିବାକୁ ବୈଠକରେ ସ୍ଥିର କରାଯାଇଛି। ନମ୍ବର 19, ନାର୍କୋ ଟେଷ୍ଟ ପରେ ବ୍ରେନ୍ ମ୍ୟାପିଂକୁ ବି ନା କହିଲା ପରୀ ହତ୍ୟା ଅଭିଯୁକ୍ତ। ବହୁ ଚର୍ଚ୍ଚିତ ପରୀ ହତ୍ୟା ଅଭିଯୁକ୍ତ ଏବେ ବ୍ରେନ୍ ମ୍ୟାପିଂ ପାଇଁ ମନା କରିଛି। ନାର୍କୋ ଟେଷ୍ଟ ପରେ ସେ ବ୍ରେନ୍ ମ୍ୟାପିଂ ପାଇଁ ଅମଙ୍ଗ ହୋଇଛି। କାଲି ନୟାଗଡ଼ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଏନେଇ ଶୁଣାଣି ଚାଲିଥିବା ବେଳେ ବ୍ରେନ୍ ମ୍ୟାପିଂ ପାଇଁ ଅଭିଯୁକ୍ତ ରାଜି ହୋଇନଥିବା ସୂଚନା ମିଳିଛି। ତେବେ ଏସ୍ଆଇଟିର ଯୁକ୍ତି ଶୁଣିବା ପରେ କୋର୍ଟ ରାୟକୁ ସଂରକ୍ଷିତ ରଖିଛନ୍ତି। କାଲି ଅନୁଗୁଳ ବାଲ ସୁଧାର ଗୃହରୁ ଆଣି ପରୀ ହତ୍ୟା ମାମଲାର ଅଭିଯୁକ୍ତକୁ ହାଜର କରିଥିଲା ପୋଲିସ। ଗତ 8 ତାରିଖରେ ବ୍ରେନ୍ ମ୍ୟାପିଂ ପାଇଁ ଆବେଦନ କରିଥିଲା ଏସ୍ଆଇଟି। ତେବେ ଏଥିରେ ଅଭିଯୁକ୍ତ ଅରାଜି ହେବା ପରେ LVA test, layer voice analysis test କରିବା ପାଇଁ ଏସ୍ଆଇଟି ଆବେଦନ କରିବ। ନମ୍ବର 20, ବିଏସ୍ଏଫ୍କୁ ମିଳିଲା ଗୁପ୍ତ ସୁଡ଼ଙ୍ଗ। ଭାରତ ପାକ୍ ସୀମାରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ପାଇଁ ନିର୍ମିତ 150 ମିଟର ଲମ୍ବ ସୁଡ଼ଙ୍ଗ ଠାବ କରିଛି ଭାରତୀୟ ସୀମା ସୁରକ୍ଷା ବଳ। ବିଏସ୍ଏଫ୍ ଯବାନମାନେ ଜମ୍ମୁର କାଠୁଆ ଜିଲ୍ଲାର ହୀରାନଗର ସେକ୍ଟରରେ ଏହି ସୁଡ଼ଙ୍ଗ ଠାବ କରିଛନ୍ତି। ଏଥିରୁ ଏକ ବଡ଼ ଆତଙ୍କବାଦୀ ଆକ୍ରମଣ ସମ୍ଭାବନାକୁ ଏଡ଼େଇ ଦିଆଯାଇଛି। ଭାରତ ପାକ୍ ସୀମାରେ ଗତ 6 ମାସ ମଧ୍ୟରେ ମିଳିଥିବା ଏହା ତୃତୀୟ ସୁଡ଼ଙ୍ଗ। ଏଥିପୂର୍ବରୁ ଗତ ନଭେମ୍ବରରେ ଦୁଇଟି ଗୁପ୍ତ ସୁଡ଼ଙ୍ଗ ସାମ୍ବା ଓ କାଠୁଆ ଜିଲ୍ଲାରେ ଖୋଜି ବାହାର କରିଥିଲା ଭାରତୀୟ ସୁରକ୍ଷା ବଳ। ନମ୍ବର 21, ସତର୍କ କରାଇଲା ଏଫ୍ବିଆଇ, ଟ୍ରମ୍ପ ସମର୍ଥକ ସଶସ୍ତ୍ର ବିରୋଧ କରିପାରନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକମାନେ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଶପଥ ଗ୍ରହଣ ପୂର୍ବରୁ ସଶସ୍ତ୍ର ବିରୋଧ ପ୍ରଦର୍ଶନ କରିପାରନ୍ତି ବୋଲି ଆମେରିକାର ଗୁଇନ୍ଦା ସଂସ୍ଥା ଏଫ୍ବିଆଇ ସତର୍କ କରାଇ ଦେଇଛି। କ୍ୟାପିଟାଲରେ ଟ୍ରମ୍ପ ସମର୍ଥକମାନେ ଭିଆଇଥିବା ହିଂସା ଦ୍ୱାରା ଉଦ୍ଦେଶ୍ୟରେ ସଫଳ ହୋଇନଥିବାରୁ ଆଗକୁ ବଡ଼ ଧରଣର ସଶସ୍ତ୍ର ବିରୋଧ ମଧ୍ୟ ଦେଖିବାକୁ ମିଳିପାରେ ବୋଲି ଏଫ୍ବିଆଇ ସତର୍କ କରାଇଛି। ଏଫ୍ବିଆଇ ରିପୋର୍ଟ ଆଧାରରେ ବିଭିନ୍ନ ସହରରେ ସୁରକ୍ଷା କଡ଼ାକଡ଼ି କରାଯାଇଛି ଏବଂ ସୋସିଆଲ ମିଡିଆ ପୋଷ୍ଟ ଉପରେ ମଧ୍ୟ ସତର୍କ ନଜର ରଖାଯାଇଛି। ଗତ ବୁଧବାର କ୍ୟାପିଟାଲ ବିଲ୍ଡିଂ ପରିସରରେ ଘଟିଥିବା ହିଂସାରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହାକୁ ନେଇ ଏବେ ବି ଉତ୍ତେଜନା ଜାରି ରହିଥିବାରୁ ଜରୁରୀକାଳୀନ ସ୍ଥିତି ଲାଗୁ ହୋଇଛି। 16ରୁ 20 ତାରିଖ ପର୍ଯ୍ୟନ୍ତ ୱାଶିଂଟନ ଡିସିରେ ବାହାରୁ ଆସୁଥିବା ଲୋକଙ୍କୁ କଡ଼ା ଯାଞ୍ଚର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ମଧ୍ୟ କୁହାଯାଇଛି। ନମ୍ବର 22, ଟ୍ରମ୍ପଙ୍କୁ ବହିଷ୍କାର କରିବା ପ୍ରସ୍ତାବକୁ ଖାରଜ କଲେ ଉପରାଷ୍ଟ୍ରପତି ପେନ୍ସ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପଦବୀରୁ ବହିଷ୍କାର କରିବା ଲାଗି 25ତମ ସଂଶୋଧନ ଆଗତ କରିବେ ନାହିଁ ବୋଲି ମଙ୍ଗଳବାର ଦିନ ଉପରାଷ୍ଟ୍ରପତି ମାଇକ୍ ପେନ୍ସ କହିଛନ୍ତି। ଗୃହର ବାଚସ୍ପତି ନେନ୍ସି ପିଲୋସିଙ୍କୁ ସେ ଲେଖିଥିବା ଏକ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଗତ ସପ୍ତାହରେ ସଂଘଟିତ କ୍ୟାପିଟାଲ ଆକ୍ରମଣ ପରର ଘଟଣାକୁ ସୁଧାରିବା ଏବେ ଦେଶର କର୍ତ୍ତବ୍ୟ। ସମୟ ଅତିବାହିତ ପୂର୍ବରୁ ଟ୍ରମ୍ପଙ୍କୁ ବହିଷ୍କାର କରିବା ଲାଗି ଉପରାଷ୍ଟ୍ରପତି ତାଙ୍କ ସାମ୍ବିଧାନିକ କ୍ଷମତା ପ୍ରୟୋଗ କରନ୍ତୁ ବୋଲି ଦାବି କରି ହାଉସ୍ ଅଫ୍ ଡେମୋକ୍ରାଟ୍ସ ମଙ୍ଗଳବାର ରାତିରେ ଏକ ପ୍ରସ୍ତାବନା ଆଗତ କରି ଭୋଟ ଦେବେ ବୋଲି କହିଥିଲେ। ଏ ପ୍ରସଙ୍ଗରେ ଉତ୍ତର ଦେବାକୁ ଯାଇ ପେନ୍ସ ଏହି ପତ୍ର ଲେଖିଛନ୍ତି। ନମ୍ବର 23, କଟକଣା ଭିତରେ ଅଟ୍ରିରେ ହେବ ମକର ମେଳା। ଓଡ଼ିଶାର ଅନ୍ୟତମ ଉଷ୍ଣ ପ୍ରସ୍ରବଣ ଅଟ୍ରିଠାରେ ଅନୁଷ୍ଠିତ ହେଉଥିବା ପ୍ରସିଦ୍ଧ ମକର ମେଳା ଚଳିତ ବର୍ଷ କୋଭିଡ ନିୟମ ଅନୁସାରେ ପାଳନ କରାଯିବ। ଆଜି ଅନୁଷ୍ଠିତ ପାରମ୍ପରିକ ପୂଜାର୍ଚ୍ଚନା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ମେଳାରେ ସାମାଜିକ ଦୂରତ୍ୱ, ମାସ୍କ ବ୍ୟବହାର, ମନ୍ଦିରରେ ସାନିଟାଇଜର ଆଦି ବ୍ୟବହାରକୁ ନିଶ୍ଚିତ କରିବାକୁ ମନ୍ଦିର ପରିଚାଳନା କମିଟିକୁ କୁହାଯାଇଛି। ନମ୍ବର 24, ବନ୍ଦ ହେବନି କୌଣସି ରେଡିଓ ଷ୍ଟେସନ।
ଆକାଶବାଣୀର କେନ୍ଦ୍ର କୌଣସି ରାଜ୍ୟ କିମ୍ବା କୌଣସି ସ୍ଥାନରେ ବନ୍ଦ ହେବ ନାହିଁ ବୋଲି ପ୍ରସାର ଭାରତୀ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଦେଶରେ ବିଭିନ୍ନ ଗଣମାଧ୍ୟମରେ ଆକାଶବାଣୀର କେନ୍ଦ୍ର ବନ୍ଦ ହେବା ସମ୍ପର୍କିତ ସମ୍ବାଦ ପ୍ରକାଶିତ ହେବା ଘଟଣାକୁ ଗୁରୁତର ସହ ନେଇ ଏସବୁକୁ ଭିତ୍ତିହୀନ ଏବଂ ବିଭ୍ରାନ୍ତିକର ସୂଚନା ବୋଲି ପ୍ରସାର ଭାରତୀ ସ୍ପଷ୍ଟ କରିଦେଇଛି। ପ୍ରସାର ଭାରତୀ ଅଧୀନରେ ବିଭିନ୍ନ ପ୍ରକାରର ମୋଡରେ ଦେଶର ଶହ ଶହ ଆକାଶବାଣୀ କେନ୍ଦ୍ର ବର୍ତ୍ତମାନ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି ଏବଂ ଏହା ବିଶ୍ୱର ସର୍ବବୃହତ୍ ଲୋକସେବା ପ୍ରସାରଣ ବ୍ୟବସ୍ଥା। ବର୍ତ୍ତମାନ ନ୍ୟୁଜ୍ ଅନ୍ ଏୟାର ଆପ୍ରେ ପ୍ରାୟ 200ଟି ରେଡ଼ିଓ ଷ୍ଟ୍ରିମ୍ ଭୋକାଲ ଫର୍ ଲୋକାଲର ବ୍ୟାଖ୍ୟାକୁ ବିଶ୍ୱବ୍ୟାପୀ ପ୍ରସାରଣ କରୁଛନ୍ତି। 2020 ମସିହାରେ 300 ନ୍ୟୁଜ୍ ଶ୍ରୋତା ଏହି ଆପ୍ ବ୍ୟବହାର କରି ରେଡ଼ିଓ କାର୍ଯ୍ୟକ୍ରମ ଶୁଣିଛନ୍ତି। ନମ୍ବର 25, ବଜାଜ ଫାଇନାନ୍ସ ଆରମ୍ଭ କଲା ସ୍ଥାୟୀ ସଞ୍ଚୟ ଯୋଜନା, ସୁଧହାର ଆକର୍ଷଣୀୟ। ବଜାଜ ଫାଇନାନ୍ସ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଅନ୍ୟ ବ୍ୟାଙ୍କ ଓ ଫାଇନାନ୍ସ ତୁଳନାରେ ବଜାଜ ଦ୍ୱାରା ପ୍ରଦାନ କରାଯାଉଥିବା ଏଫ୍ଡି ସୁଧହାର ଆକର୍ଷଣୀୟ। ଯଦି ଆପଣ 60 ବର୍ଷ ବୟସରୁ କମ୍ ବୟସର ବ୍ୟକ୍ତି ଅଟନ୍ତି, ଯେତେବେଳେ ଆପଣ ବଜାଜ ଫାଇନାନ୍ସ ଏଫ୍ଡିରେ ଅଫଲାଇନ୍ ମାଧ୍ୟମରେ ନିବେଶ କରନ୍ତି, ଆପଣଙ୍କୁ 6.60% ପର୍ଯ୍ୟନ୍ତ ସୁଧ ମିଳିଥାଏ। ଅନ୍ୟପକ୍ଷରେ ବଜାଜ ଫାଇନାନ୍ସ ଅନଲାଇନ୍ ଏଫ୍ଡିରେ 0.10%ର ଅତିରିକ୍ତ ସୁବିଧା ଅଣବରିଷ୍ଠ ନାଗରିକମାନଙ୍କୁ ପ୍ରଦାନ କରିଥାଏ, ଯେଉଁମାନେ ଅନଲାଇନ୍ ମାଧ୍ୟମରେ ନିବେଶ କରନ୍ତି। ତେଣୁ ଏହାଦ୍ୱାରା ଆପଣ 6.70%ରେ ରିଟର୍ଣ୍ଣ ପାଇପାରିବେ। ନମ୍ବର 26, ରେକର୍ଡ ଭାଙ୍ଗିଲା ସେୟାର ବଜାର, 50,000 ନିକଟତର। କାଲି ସପ୍ତାହର ତୃତୀୟ ଦିନରେ ରେକର୍ଡ ଭାଙ୍ଗିଛି ସେୟାର ବଜାର। ବୁଧବାର ସକାଳେ କାରବାର ଆରମ୍ଭ ହେବା କ୍ଷଣି ସେୟାର ମାର୍କେଟ ଉର୍ଦ୍ଧ୍ୱମୁଖୀ ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ପ୍ରମୁଖ ସୂଚକାଙ୍କ ସେନ୍ସେକ୍ସ 50,000 ଅଙ୍କ ନିକଟତର ଖୋଲିଛି। କାରବାର ଆରମ୍ଭରୁ ସେନ୍ସେକ୍ସ 216.28 ପଏଣ୍ଟ ବୃଦ୍ଧି ପାଇ 49,733.39 ସ୍ତରରେ ଏବଂ ନିଫ୍ଟି 67 ଅଙ୍କ ବୃଦ୍ଧି ପାଇ 14,630.50 ସ୍ତରରେ ଖୋଲିଥିଲା। ନମ୍ବର 27, ସିବିଆଇ ତଦନ୍ତ ଦାବି କରି ସୁପ୍ରିମକୋର୍ଟ ଗଲେ ପରୀର ମା। ବହୁଚର୍ଚ୍ଚିତ ନୟାଗଡ଼ ଯଦୁପୁରର ଅମୃତା ସ୍ନେହା ସାହୁ ଅର୍ଥାତ୍ ପରୀ ହତ୍ୟାକାଣ୍ଡ ମାମଲାରେ ଆଉ ଏକ ନୂଆ ମୋଡ଼ ଆସିଛି। ଏହି ମାମଲାର ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ପରୀର ମା ସୌଦାମିନୀ ସାହୁ ସିବିଆଇ ତଦନ୍ତ ଦାବି କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ମାମଲାର ତଦନ୍ତ ଏବେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଦ୍ୱାରା କରାଯାଇଥିବା ବେଳେ ଏହି ତଦନ୍ତକୁ ନେଇ ପରୀର ପରିବାରବର୍ଗ ପୂର୍ବରୁ ବାରମ୍ବାର ପ୍ରଶ୍ନ ଉଠାଇଥିଲେ। ଏବେ ମାମଲାର ନିରପେକ୍ଷ ତଦନ୍ତ ସିବିଆଇ ଦ୍ୱାରା କରାଯାଉ ବୋଲି ଦାବି କରି ସୌଦାମିନୀ କାଲି ସୁପ୍ରିମକୋର୍ଟରେ ଏକ ରିଟ୍ ପିଟିସନ ଦାୟର କରିଛନ୍ତି। ନମ୍ବର 28, ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ 9000 ହିତାଧିକାରୀଙ୍କୁ ଦିଆଯିବ କୋଭ୍ୟାକ୍ସିନ୍। ରାଜ୍ୟରେ ଦୁଇଟି କୋଭିଡ ଟିକା କୋଭ୍ୟାକ୍ସିନ୍ ଓ କୋଭିସିଲ୍ଡ ଆସି ପହଞ୍ଚି ସାରିଛି। କୋଭିସିଲ୍ଡର 4,08,000 ଡୋଜ୍ ଆସିଥିବା ବେଳେ କୋଭ୍ୟାକ୍ସିନ୍ର 20,000 ଡୋଜ୍ ଆସି ଭୁବନେଶ୍ୱରରେ ପହଞ୍ଚିଛି। ତେବେ ଆସନ୍ତା 16ରୁ ଟିକାକରଣ ଆରମ୍ଭ ହେବାକୁ ଥିବା ବେଳେ କାହାକୁ କେଉଁ ଟିକା ଦିଆଯିବ ଏବଂ କେଉଁ ଜିଲ୍ଲାରୁ କେତେଜଣ ପ୍ରଥମ ପର୍ଯ୍ୟାୟରେ ଟିକା ନେବେ, ତାହାର ଏକ ସୂଚୀ ପ୍ରସ୍ତୁତ ହୋଇଛି। କେବଳ ଭୁବନେଶ୍ୱରବାସୀଙ୍କୁ କୋଭ୍ୟାକ୍ସିନ୍ ଟିକା ଦିଆଯିବାକୁ ଥିବାବେଳେ ରାଜ୍ୟର ଅନ୍ୟ ଜିଲ୍ଲାରେ କୋଭିସିଲ୍ଡ ଟିକା ଦିଆଯିବ। ଭୁବନେଶ୍ୱରରେ 9000 ହିତାଧିକାରୀ କୋଭ୍ୟାକ୍ସିନ୍ ଟିକା ନେବା ସହ ଅନ୍ୟ ଜିଲ୍ଲାରେ 1,83,555 ଜଣ ହିତାଧିକାରୀ କୋଭିସିଲ୍ଡ ଟିକା ନେବେ। ନମ୍ବର 29, ହିଂସାକାଣ୍ଡ ଆଶଙ୍କା କରି ଟ୍ରମ୍ପଙ୍କ ଭିଡିଓ ଅପଲୋଡ ନିଷେଧ କଲା ୟୁଟ୍ୟୁବ୍। ବଳପୂର୍ବକ କ୍ୟାପିଟାଲ ବିଲ୍ଡିଂରେ ପ୍ରବେଶ ଘଟଣା ପରେ ହିଂସାକାଣ୍ଡ ଘଟିବାର ଆଶଙ୍କା ଥିବା ଦର୍ଶାଇ ଅନୂନ୍ୟ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଗୁଗୁଲର ୟୁଟ୍ୟୁବ୍ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଫିସିଆଲ ଚ୍ୟାନେଲକୁ ବ୍ଲକ୍ କରିଦେଇଛି। ବିଳମ୍ବିତ ମଙ୍ଗଳବାର ଦିନ କମ୍ପାନୀ ଟ୍ୱିଟ୍ କରି ଲେଖିଛି, ସମୀକ୍ଷା ପରେ ଭବିଷ୍ୟତରେ ହିଂସାକାଣ୍ଡ ଘଟିବା ଆଶଙ୍କା କରି ତଥା ଆମ ନିୟମ ଉଲ୍ଲଂଘନ କରିଥିବା କାରଣରୁ ଡୋନାଲ୍ଡ ଟ୍ରମ୍ପଙ୍କ ଚ୍ୟାନେଲରେ ଅପଲୋଡ ହୋଇଥିବା ନୂଆ ସୂଚନା ସମ୍ବଳିତ ତଥ୍ୟବଳୀ ଭିଡିଓ ହଟେଇ ଦେଇଛୁ। ନମ୍ବର 30, ସୈୟଦ ମୁସ୍ତାକ ଅଲି ଟ୍ରଫି, ପୁଣି ଓଡ଼ିଶା ପରାସ୍ତ। କୋଲକାତାର ଯାଦବପୁର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଚାଲିଥିବା ସୈୟଦ ମୁସ୍ତାକ ଅଲି ଅନ୍ତରାଜ୍ୟ ଟି-20 ପ୍ରତିଯୋଗିତାରେ ଓଡ଼ିଶା ପୁଣି ହାରିଯାଇଛି। ପ୍ରଥମ ମ୍ୟାଚ୍ରେ ବେଙ୍ଗଲ ନିକଟରୁ 9 ୱିକେଟ୍ରେ ହାରିଥିବା ଓଡ଼ିଶା ହାଇଦ୍ରାବାଦଠୁ ଉତ୍କଣ୍ଠାପୂର୍ଣ୍ଣ ଭାବେ 6 ରନ୍ରେ ପରାଜୟ ବରଣ କରିଛି। 154 ରନ୍କୁ ପିଛା କରିଥିବା ଓଡ଼ିଶା ପାଇଁ ଗୋବିନ୍ଦ ପୋଦାର ଆକର୍ଷଣୀୟ ଅର୍ଦ୍ଧଶତକ ହାସଲ କରିଥିଲେ ମଧ୍ୟ ଓଡ଼ିଶା ବିଜୟ ସୁଯୋଗ ହାତଛଡ଼ା କରିଥିଲା। ଓଡ଼ିଶା ନିର୍ଦ୍ଧାରିତ 20 ଓଭରରେ 147 ରନ୍ 4 ୱିକେଟ୍ରେ ସୀମିତ ରହିଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।